ମାଲକାନଗିରି ବନ ବିଭାଗ ରେଞ୍ଜର ଜଗନ୍ନାଥ ବିଷୋୟୀ ଏକ ବିଶେଷ ସୂତ୍ରରୁ MV 19 ଗ୍ରାମରେ ଚୋରା କାଠ ଗଚ୍ଛିତ ଥିବାର ଖବର ପାଇଥିଲେ। ଏହାପରେ ଶ୍ରୀ ବିଷୋୟୀ ଏକ ଟିମ୍ ନେଇ ସେଠାରେ ଚଢ଼ାଉ କରିଥିଲେ। ଏହି ସମୟରେ ଗ୍ରାମର ବଳରାମ ହିଆଲ ନାମକ ବ୍ୟକ୍ତିଙ୍କ ଘରେ ପ୍ରାୟ 100 ଗୋଟି ମୂଲ୍ୟବାନ କାଠ ପଟା ଗଚ୍ଛିତ ଥିବା ସେମାନେ ଦେଖି ସେଗୁଡ଼ିକୁ ଜବତ କରିଥିଲେ। ଏହା ସହ ବଳରାମଙ୍କୁ ମଧ୍ୟ ଗିରଫ କରିଥିଲେ। ତେବେ ଜବତ କାଠର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହୋଇଥିବାର ଅନୁମାନ କରାଯାଉଥିବା ବେଳେ ଏହି କାଠଗୁଡ଼ିକୁ ଅଭିଯୁକ୍ତ ଜଣକ ଚୋରାରେ ବିକ୍ରି କରିବା ପାଇଁ ରଖିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ବିଶେଷ ସୂତ୍ରରୁ ଖବର ପାଇକି ବନଖଣ୍ଡ ଅଧିକାରୀ ଶ୍ରୀ କୋଟାପାଲିଙ୍କ ନିର୍ଦ୍ଦେଶରେ ଆଜି ଆମେ MV 19 ଗ୍ରାମରେ ଗୋଟେ ରେଡ଼୍ କରିଥିଲୁ। ରେଡ଼୍ଟି ହେଇଥିଲା ବଳରାମ ହିଆଲଙ୍କ ଘରେ। ରେଡ଼୍ରୁ ଯାହା ଆମେ ପ୍ରାୟ ବହୁତ ଗୁଡ଼ା କାଠ ଆମର ସିଜ୍ ହେଇଛି। ଶାଗୁଆନ ଆଉ ଆମର ବିଜା ଜାମୁନର ପ୍ରାୟ 64 ଖଣ୍ଡ ଆମର ସାଇଜେସ୍ ଆଉ 68 ପିସେସ୍ ପ୍ରାୟ ଆମ ପଟା ଆମେ ଜବତ କରିଛୁ, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ଆମର 2 ଲକ୍ଷ ଟଙ୍କା ହେବ। ଆଉ ବଳରାମ ହିଆଲଙ୍କୁ ଅଟକ ରଖାହେଇଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।